ଉତ୍ତର ଦେଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ମା ଗାନ୍ଧାରୀ।
ଆଜ୍ଞା।
କହିଲା, ଶୁଣ, ମୋ ପୁଅଟା କେମିତି ମରିଛି।
ବାବା ବାବା।
ମହାଭାରତ ଯୁଦ୍ଧ ହେଇଯାଇଛି।
ହଁ ହଁ।
ମୋର ଆଜ୍ଞା ପ୍ରଣାମ, ମୋର ପୁଅ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଜାନୁହରା ହେଇ ପଡ଼ିଛି।
ହଁ ହଁ।
ଅର୍ଦ୍ଧରାତ୍ରରେ ମଶାଲଟେ ଧରି ମୁଁ ଯାଉଛି।
ହେଲା ହେଲା।
ଯାଇନି, ଗାନ୍ଧାରୀ ଗୋଟେ ମଶାଲ ଧରିକି ଯାଉଛି।
ବାବା ବାବା।
ଡାକୁଛି, ଆରେ ଦୁର୍ଯ୍ୟୋଧନ।
ହେ ହେ।
ଆକୁ ସନା ଦାସ ଭଳିଆ ଗାୟକ କହିବ କି ନୃସିଂହ ହୋତା କହିବନି। କାହିଁକି? ଆପଣମାନେ ଜ୍ଞାନୀ ପିଲା, ଟିକେ ବିଚାର କରିଦଉନାହାନ୍ତି ଏଇଠି ପାଠ କେମିତି ସମାଧାନ ହଉଛି।
ହେ ହେ। ଆଜ୍ଞା।
ଆଚ୍ଛା, ଗାନ୍ଧାରୀ ତା ଜୀବନ ଯାକ କଣ କରିଛି?
ଅନ୍ଧପୁଟୁଳି ବାନ୍ଧିଛି।
ବାନ୍ଧିନି କଳାପଟି?
ଆଜ୍ଞା।
ଆଚ୍ଛା, ଯଦି କଳାପଟି ବାନ୍ଧିଛି ତାହେଲେ ଗାନ୍ଧାରୀ କଣ ଗୋଟେ ଅନ୍ଧୁଣୀ?
ଅନ୍ଧୁଣୀ।
ସେ ମଶାଲ ନେଇ କେମିତି ଯାଉଥିଲା? କବି ତ ଲେଖିଲେ ମଶାଲ ନେଇକି ଯାଉଛି ଗାନ୍ଧାରୀ। ଆଚ୍ଛା, ଗୋଟେ ଅନ୍ଧକୁ କହିବା ଟର୍ଚ୍ଚ ନେଇକି ଯା, ରାତି 2ଟାରେ ଝାଡ଼ା ଲାଗିବ, କହ ଟିକେ ଟର୍ଚ୍ଚଟା ଦେଲ। ଆରେ ତୁ ତ ଅନ୍ଧ, ତୋ ଆଖିକି ଦେଖାଯାଉନି, ତୁ ଟର୍ଚ୍ଚ ନେଇକି କୁଆଡ଼େ ଯିବୁ? ଆକୁ ସନା ଦାସ ଗାୟକ କହିବ, ନୃସିଂହ ହୋତା କହିବନି।
ହେଲା ହେଲା ହେଲା।
ଏହାର କାରଣ
କାରଣ
ଦିଶୁଥିଲା କହିପାରିବେ ଆପଣ? କୋଉ ପୁରାଣର ପ୍ରମାଣ ଅଛି? ମୁଁ ଆପଣଙ୍କୁ ଜଣେ ବଡ଼ ଭାଇର ମାନ୍ୟତା ଦେଉଛି, ଅତି ପ୍ରେମ କରୁଛି, ମୁଁ ବହୁତ ଖୁସି, କାରଣ ଏଇଭଳିଆ ମୋର ଜଣେ ଜଣେ ଶ୍ରୋତା ଦରକାର।
ଆଜ୍ଞା।
ଗାନ୍ଧାରୀ କି ଦେଖାଯାଉନଥିଲା, ଆଖିରେ କଳାପଟି ପିନ୍ଧିଲେ ଦେଖାଯିବ କି?
ନା ନା ନା।
ହଁ, ଆଜି ଆମେ ଯୋଉଟା କରୁଛୁ ତ ନାଇଁ ପିନ୍ଧି ଥବ କହିଲ ଆଜ୍ଞା, ମାନେ ଏ ପାଲା ନାଇଁ ଦିଶୁଥିଲା। ର ସେଇଟା କେମିତି ପିନ୍ଧନ୍ତି କହିଲ? ର
କଣ ଏଇଟା ଗୋଟେ ପ୍ରାକ୍ଟିକାଲି ହବ ଆମର?
ହଁ।
ହଉ।
ସେ କେମିତି ପିନ୍ଧନ୍ତି?
ଆଜ୍ଞା।
ଏଇଟାକୁ ଏମିତି କରନ୍ତି, ତାପରେ ଏଇଠି ପୂରେଇକି ଏମିତି ଭିଡ଼ିକି ଆଣନ୍ତି, ତାପରେ ଏମିତି ନିଅନ୍ତି, ଏମିତି ନେଇକି ଖୋସନ୍ତି, ମାନେ ସବୁଆଡ଼େ ବନ୍ଦ, ଆଖି ଦିଟା ଖୋଲା ଦେଖ। କିନ୍ତୁ ଗାନ୍ଧାରୀ ଏମିତି ପିନ୍ଧିନି।
କେମିତି?
ଗାନ୍ଧାରୀ ଏମିତି ପିନ୍ଧିନି।
ହେଲା ହେଲା।
ଗାନ୍ଧାରୀ ସ୍ୱାମୀ କି ଦେଖାଯାଉନି, ସ୍ୱାମୀ ବ୍ରତ ପାଇଁ ଏମିତି ପିନ୍ଧିଛି।
ବାବା।
ଦେଖାଯିବ?
କୁଆଡୁ ଆଜ୍ଞା ଆଡେ ମୋଟାରେ ଦେଖାଯିବ?
ତାହେଲେ ଗାନ୍ଧାରୀ ମଶାଲ ଧୋଇଲା କାହିଁକି?
ବାବା।
ତା ଭିତରେ ଦର୍ଶନ ଅଛି।
ଆମର ସ୍ୱତନ୍ତ୍ର କଲା।
ଗାନ୍ଧାରୀ କି ଦେଖା ଯାଉଥିଲା।
ଆଜ୍ଞା।
କେମିତି?
କେମିତି?
କଲା, କାଠାରେ ମୋର ଆଶା ନାହିଁ, ଏ କାମ କର୍ମ ପର ଦେହି।
ଏ କାମ କର୍ମ ପର ଦେହି, ଏ କାମ କର୍ମ ପର ଦେହି।
ଗାନ୍ଧାରୀ ଜଣକ ଆଖିରେ ଦେଖୁଥିଲା। ସେ ଜଣକ କିଏ ନା ଏକମାତ୍ର ଭଗବାନ କୃଷ୍ଣ। କୃଷ୍ଣଙ୍କ ଶକ୍ତିରେ ଅନ୍ଧ ହେଇଥିଲେ ବି ତାକୁ ଦେଖାଯିବ।
ହଁ। ବାବା, ଐଶ୍ୱରିକ ଶକ୍ତି।
ପ୍ରଭୁର ଇଚ୍ଛା ହେଲେ ଅନ୍ଧ ଦେଖିପାରିବ।
ଆଜ୍ଞା। ହଁ ହଁ।
ପ୍ରମାଣ, ଆମ କଳି ଯୁଗରେ ଅନ୍ଧ ଦେଖିନି? ଆମେ ଜୋରନ୍ଦା ଗଲାବେଳେ ଯୋଉ ଗେଟ୍ ହେଇଛି, କଣ ଲେଖାଯାଇଛି? ପ୍ରାଣୀକ ଆରତ ଦୁଃଖ ଓ ପ୍ରମିତ ଦେଖୁ ଦେଖୁ
ଦେଖୁ କେବା ସାହୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ।
କହିଲା, ଦେଖୁ ଦେଖୁ କେବା କଣ ସେତିକି?
ସହୁ। ଆଉ
ଆଉ ଐଶ୍ୱରିକ ଶକ୍ତିରେ କେହି ଦେଖି ନାହାନ୍ତି? ଦେଖିଛନ୍ତି।
କିଏ?
ଆପଣମାନେ ମନେ ପକଉନାହାନ୍ତି? ଗୋଟିଏ କଥାରେ ଯଦି 50ଟା ପୁରାଣ ସମୀକ୍ଷା ନ ଆସିବ, ତମେ କୋଉ ପାଲା ବାଲା ମ?
ଆଜ୍ଞା।
ବାପାଲ, ଆଉ ଅନ୍ଧ ହେଇକି ବିନା ଆଖିରେ କେହି ଦେଖିନାହାନ୍ତି? କିଏ ଦେଖିଛି?
କିଏ?
ବିଲ୍ୱ ମଙ୍ଗଳ ନାଟକରେ କବି ବିଲ୍ୱ ମଙ୍ଗଳ କହିଲା, ଛାଡ଼ିଲି ଘର ଦ୍ୱାର ଚିନ୍ତା
ମଣିକି ଚିନ୍ତା ମଣିକି ଭଲା ଚିନ୍ତା ମଣିକି, ଚିନ୍ତା ମଣିକି, ଚିନ୍ତା ମଣିକି ଭଲା ଚିନ୍ତା ମଣିକି,
ଛାଡ଼ିଲି ଘର ଦ୍ୱାର ବିଷ୍ଣୁ ପଦାର ବିନ୍ଦ ସାର ମଣି,
ସାର ମଣିକି ଭଲା ସାର ମଣିକି,
ଦୁଷ୍ଟ ଗୋପାଳ ମାୟା ବଢାଇ ଦେଲା,
ବଢାଇ ଦେଲା ମାୟା ବଢାଇ ଦେଲା,
ନିଷ୍ଠା କପଟ ସବୁ ଉଡ଼ାଇ
ଦେଲା, ଉଡ଼ାଇ ନେଲା ସବୁ ଉଡ଼ାଇ ନେଲା।
ର ସଜ୍ଜନ ବର୍ଗେ, ତାହେଲେ କହିବାର ଉଦ୍ଦେଶ୍ୟ ଦ୍ୱାପର ଯୁଗରେ ବିଲ୍ୱ ମଙ୍ଗଳ ବ୍ରାହ୍ମଣ ଆଖି ଅନ୍ଧ ହେଇଯାଇଛି।
ଆଜ୍ଞା ଆଜ୍ଞା, କଣ ଆଜ୍ଞା? ବାବା
ମୁଁ ଯଦି ଅନ୍ୟ ଆଡ଼େ ବୁଲେଇକି ନେବି, ଆପଣମାନେ କହିବେ ଗାୟକ ବିଷୟ ଛାଡ଼ିକି ଗୋଟେ ବିଲ୍ୱ ମଙ୍ଗଳକୁ ଯାଉଛି। ନାଇଁ, ଯୋଉ ଗାୟକ ଯୋଉ ବିଷୟ ନେଇଛି ସେଇଠୁ ପୂରଣ ହବ, କିନ୍ତୁ ଧାଡ଼ିଏ ଲାଗୁଛି ବୋଲି ଗାଇ ଦେଇକି ପଳେଇବି।
ଆଜ୍ଞା ଆଜ୍ଞା।
କହିଲା ଖୋସାରେ ଖୋସିଛ ତମେ ଯେତେ ଗୋଜା ଦେବକୀ ଗୋଟିଏ ସତୀ କହିଲା କେତେ ହେଲେ ମନ ପୂର୍ଣ୍ଣ ହେବୁରେ ନୟ ଏଠାରେ ତୋର ଲୀଳା ହେଉ ହବ ସାନ ଗଳେ ଲେଉଟି ପଡ଼ିଲା ଡୋଳା ର। ବିଲ୍ୱମଙ୍ଗଳ ଅନ୍ଧ ହେଇଥିଲା ନା ନାଇଁ?
ଆଜ୍ଞା।
ଐଶ୍ୱରିକ କୃପାରେ ବିଲ୍ୱମଙ୍ଗଳ ନେତ୍ର ବୋଲେ ଆଖି ପାଇଲା ନା ନାଇଁ? ଦେଖିଲା ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ଗୋଟେ ଅନ୍ଧ,
ସେ କିଏ?
ଶ୍ରବଣ କୁମାରର ବାପା ଅନ୍ଧ ବାବାଜୀ ଶ୍ରବଣ କୁମାର ମରିଯାଇଛି। ଆତ୍ମହତ୍ୟା କଲା ବେଳେ କହିଲା, ହେ ପରମେଶ୍ୱର, ମୋ ପୁତ୍ର ବିହୁନରେ ଆତ୍ମା ଛଟପଟ ହେଇ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି।
ହଁ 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 ହଁ।
ଶେଷ ଥର ପାଇଁ ଏ ରାଜା ଦଶରଥକୁ ଅଭିଶାପ ଦଉଛି, ମୋରି ଭଳିଆ ପୁତ୍ର ବିହୁନରେ ମରିବ।
ଆଜ୍ଞା
କିନ୍ତୁ ରାଜା, ମୋ ମନ ହଉଛି ତତେ ଟିକେ ଦେଖି ଦିଅନ୍ତି, ତତେ ଦେଖନ୍ତି।
ବାବା ହଁ ହଁ ହଁ।
ବିଲ୍ୱମଙ୍ଗଳ ବି କୃଷ୍ଣକୁ କହିଲା, ମୁଁ ଟିକେ ଦେଖନ୍ତି।
କଣ କହିଲା?
ଗାନ୍ଧାରୀ କହିଲା ଦୁର୍ଯ୍ୟୋଧନକୁ, ମୁଁ ଟିକେ ତତେ ଦେଖନ୍ତି। ପ୍ରମାଣ ପୁରାଣ ପ୍ରମାଣ ନଦେଲେ ଗାଲୁଆ ପାଲା ବାଲା କହିଲା, ଆଜି ହେଉଛି ପୂର୍ଣ୍ଣ ନା, ଆଜି ହଉଛି ଖେଦ ନାହିଁ ନୟ
ନାହିଁ ନୟନ, ଆଜି ହେଉଛି ଖେଦ ନାହିଁ ନୟନ,
ତୋ ଚନ୍ଦ୍ର ମୁଖ କଲି।
ନାହିଁ ଦର୍ଶନ ହେ, ନାହିଁ ଦର୍ଶନ।
ପାଳି ଝାଞ୍ଜୁକୁ ସମ ନାହିଁ। ଦ୍ୱିତୀୟ ଥାକ, ଦ୍ୱିତୀୟ ଥାକ 2 ଘଣ୍ଟା ପାଲା ଯାହା 6 ଘଣ୍ଟା ପାଲା ସାଙ୍ଗେ ସମାନ।
ଆଜ୍ଞା ବାବା
ଶ୍ରୋତାଙ୍କୁ ଶାନ୍ତି ଦବ। ଭଜନ ନାହିଁ, ଓଡ଼ିଶୀ ନାହିଁ, କିଛି ନଥବ, ଝାଞ୍ଜ ବାଡ଼ିଆ ନାହିଁ, କେବଳ ଗାୟକ ଦବ ପାଠ, ଯଦି ପେଟରେ ମସଲା ଥବ।
ନଥିଲେ କଣ ଆସିବ?
ଆଉ ଗୋଟେ ଗାୟକ ଗାଇଛି କାଳିଅ ବିଷଧର ଗଞ୍ଜନ, ତମେ ଆଜି ଗାଉଛ, ଆଉ କ'ଣ ପ୍ରମାଣ ନଥିଲା?
ନାଇଁ ନାଇଁ, ସାରେ କହିଲେ ମୋ ସୁରୁ ଟିକେ ଲମ୍ବା ବୋଲି ମୁଁ ଗାଉଛି
ଚୁଗିନ ବାବ, ମୋ ସୁରଟାକୁ କମ।
ହେଲା। ଦେଖିଲ?
ଆପଣ ସଂସ୍କାର ଚ୍ୟାନେଲ ବର୍ତ୍ତମାନ ଦଉଛି, ରେକର୍ଡିଂ କରୁଛି, ଇଏ 10-15 ଦିନ ପରେ ବାହାରିବ। ଆପଣ ଦେଖିବେ ତା ଟୋନ୍ଟା ଜୋରେ ଶୁଭୁଛି ନା ହୋତା ଟୋନ୍ଟା ଜୋର। ସେ କଥା ଛାଡ଼େ।